ହାଇ ସାଙ୍ଗମାନେ, ମୁଁ ଶିବନାଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏମିତି ଜାଗା ଦେଖେଇବି ଯେଉଁଠି ଆପଣମାନେ ଆସିକି ଏନ୍ଜୟ କରିପାରିବେ ଆଉ ବାବା ଭୋଲେନାଥର ଦର୍ଶନ ବି କରିପାରିବେ। ତ ଆପଣମାନେ ଏଠି କେମିତି ପହଞ୍ଚି ପାରିବେ, ହୋଟେଲ ରୁମ୍ ବୁକିଂ କରିପାରିବେ, ତ ଖାଇବା ପିଇବା ସୁବିଧା କ'ଣ ଅଛି, ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ମୁରୁଦେଶ୍ୱର ଧାମ।
ତ ଫ୍ରେଣ୍ଡସ୍, ଆମେ ଆସିଥିଲୁ ବାଇ ଟ୍ରେନ୍ ତିରୁପୁରରୁ ମାଙ୍ଗାଲୋର। ମାଙ୍ଗାଲୋର ଟୁ ମୁର୍ଦେଶ୍ୱର ପହଞ୍ଚିବାକୁ 4 ଘଣ୍ଟା ଟାଇମ୍ ଲାଗିବ। ତ କର୍ଣ୍ଣାଟକର ବ୍ୟୁଟିକୁ ଏନ୍ଜୟ କରନ୍ତୁ।
ରାତି ହେଇଗଲା, ଦେଖ କେମିତି ଏବେ ସକାଳ ହବ। କିଛି ସମୟ ପାଇଁ ରାତି ହେଇଯାଇଛି, ଦେଖନ୍ତୁ ଗାଇସ୍। ପୁରା ରାତି ହେଇଯାଇଛି ଭାଇ, ଦେଖିପାରୁଛନ୍ତି ପୁରା ରାତି। ଭାଇ, 12ଟା ବେଳେ ରାତି ହେଇଯାଇଛି, ଦେଖିପାରୁଛନ୍ତି? ଦେଖ, ଓହୋ, ସକାଳ ହେଇଗଲା ଭାଇ ସାହେବ। 2 ମିନିଟ୍ ପୁରା ରାତି ହେଇଗଲା, ଏତେ ଲମ୍ବା ବଙ୍କର। ତ ସାଙ୍ଗମାନେ, ଏଇଟା ମୁର୍ଦେଶ୍ୱର ରେଲୱେ ଷ୍ଟେସନ। ଏବେ ଆମେ ପହଞ୍ଚିଗଲୁ। ଆଉ ଏଇଟା ଛୋଟ ଷ୍ଟେସନ ଅଛି ଆଉ ବହୁତ ଭଲ ଲାଗୁଛି। ତ ଏବେ ଯିବା ବାହାରକୁ, ବାହାରେ କ'ଣ ଅଟୋରେ ଯିବା ପାଇଁ ହେବ। ତ ଦେଖିଛନ୍ତି, ଶିବ ବାବା ଅଛନ୍ତି।
ସେପଟେ ବି ଦେଖ।
ଏମିତି ଛୋଟ ଷ୍ଟେସନଟା, ବେଶୀ ବଡ଼ ବି ନୁହଁ। ଆଉ ଏଠି କପଡ଼ା ଆପଣମାନେ ସପିଂ କରିପାରିବେ। ତ ଏଠି ଆପଣମାନଙ୍କୁ ଅଟୋ ମିଳିଯିବ। ଦେଖିପାରୁଛନ୍ତି, ଏମିତି କିଛି ଅଛି ରେଲୱେ ଷ୍ଟେସନ। ତ ଏଇଠୁ ଏବେ ଅଟୋରେ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏବେ ଅଟୋରେ ଯାଉଛୁ। କେତେ ଦୂର ଦେଖିବା ବିଚ୍। ରାସ୍ତା ବହୁତ ଭଲ ଲାଗୁଛି, ଦେଖିପାରୁଛନ୍ତି। କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
ଫାର୍ଷ୍ଟ ଟାଇମ୍ କର୍ଣ୍ଣାଟକରେ ଆସିଛନ୍ତି।
ଫାର୍ଷ୍ଟ ଟାଇମ୍
ରାସ୍ତା ବହୁତ ଭଲ ଲାଗୁଛି।
ଭଲ ବି ଲାଗୁଛି।
ଆଉ ଭିଉ ଦେଖ, ସବୁଆଡ଼େ ପୁରା ଗ୍ରୀନ୍।
ତ ସାଙ୍ଗମାନେ, ମୁର୍ଦେଶ୍ୱର ରେଲୱେ ଷ୍ଟେସନରୁ ମନ୍ଦିର ପର୍ଯ୍ୟନ୍ତ ଡିଷ୍ଟାନ୍ସ 5 କିଲୋମିଟର। ତ ଆପଣମାନେ ଅଟୋରେ ଯାଇପାରିବେ।
ଏବେ ଆମେ ମୁର୍ଦେଶ୍ୱର ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଛନ୍ତି ଅଟୋ ଷ୍ଟାଣ୍ଡ। ତ ଜଣଙ୍କର 30 ଟଙ୍କା, ଦୁଇ ଜଣଙ୍କର 60 ଟଙ୍କା ନେଲା। ତ ଏବେ ଆମେ ବିଚ୍କୁ ଯାଉଛୁ। ଏପଟେ ଦେଖିପାରୁଛନ୍ତି। ଆଉ ଏଇଟା ଗୋଟେ ଦେଖିପାରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଭାଇ ସାହେବ, ଖରା ବହୁତ ହେଉଛି, ଦେଖିପାରୁଛନ୍ତି, ପୁରା ଟାଟକା ଖରା। ତ ସାଙ୍ଗମାନେ, ଏବେ ଆମେ ଗୋଟେ ରୁମ୍ ନେଇଛୁ ମୁର୍ଦେଶ୍ୱରରେ। ଆଉ ରୁମ୍ଟା ଏଇଟା ଦେଖିପାରୁଛନ୍ତି, ଏମିତି କିଛି ଅଛି, ଫ୍ୟାନ୍ ଅଛି, ଲାଇଟ୍ ଅଛି, ଆଉ ଏମିତି ଡବଲ୍ ବେଡ଼୍ ଅଛି। ଆଉ ଏଠି ଦେଖିପାରୁଛନ୍ତି, ବାଥରୁମ୍ ନିଟ୍ କ୍ଲିନ୍ ଅଛି, ଦେଖିପାରୁଥିବେ। ତ ଏଇଟା ଫ୍ୟାମିଲିମାନଙ୍କ ପାଇଁ ଭଲ ଅଛି ଆଉ ବଜେଟ୍ ବି କମ୍ ଅଛି। ଆପଣମାନେ ଯଦି ମୁର୍ଦେଶ୍ୱରକୁ ଆସିବେ, ଏଇ ହୋଟେଲକୁ ଆସନ୍ତୁ।
ସାଙ୍ଗମାନେ, ଏବେ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଏଇଟା ଦେଖିପାରୁଛନ୍ତି, ସାମ୍ନାରେ ମନ୍ଦିର ଅଛି, ମୁର୍ଦେଶ୍ୱର ଟେମ୍ପଲ। ତ ଭିତରେ କ'ଣ କେମିତି ରହିଛି ଆପଣମାନଙ୍କୁ ଦେଖେଇବି। ଆସ, ଯିବା ଆସ। ଏଇ ସାଇଡ଼ରେ ଦେଖିପାରୁଛନ୍ତି ସମୁଦ୍ର ଅଛି, ସମୁଦ୍ର କୂଳରେ ଏଇଟା ମନ୍ଦିର। ଭାଇ ସାହେବ, ଏଇଟା ହେଉଛି ଗୋପୁରମ, 18 ଫ୍ଲୋର ଅଛି। ତ ଉପରକୁ ଯିବା, ଉପରୁ ଭ୍ୟୁ କେମିତି ଆସୁଛି ଦେଖିବା।
ଆପଣମାନେ ଭିତରକୁ ଆସିଲା ପରେ ଲେଫ୍ଟ ସାଇଡ଼ରେ ଜୋତା ଷ୍ଟାଣ୍ଡରେ ଜୋତା ରଖିକି ଆପଣମାନେ ଗୋପୁରମ ଦେଇକି ଏଣ୍ଟ୍ରି କରିବେ।
ସାଙ୍ଗମାନେ, ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଗୋପୁରମ। ଏଇଟା ଲଗଭଗ 18 ଫ୍ଲୋର ଅଛି। ତ ଆପଣମାନେ ଏଇ ଉପରକୁ ଯାଇକି ପୁରା ସମୁଦ୍ରର ଭ୍ୟୁ ଆଉ ଚାରିପଟେ ଖୁବସୁରତ ନଜାରା ଦେଖିପାରିବ। ତ ଉପରକୁ ଯିବା ପାଇଁ ଲିଫ୍ଟ ଲାଗିଛି, ଲିଫ୍ଟରେ ଆପଣମାନେ ଯାଇପାରିବେ। ଆଉ ଉପରକୁ ଯିବା ପାଇଁ ଜଣଙ୍କର ପ୍ରତି 20 ଟଙ୍କା ଟିକେଟ୍ ଲାଗିବ। ତ ଚାଲନ୍ତୁ, ଆପଣମାନଙ୍କୁ ଉପରୁ ଯାଇକି ଦେଖେଇବି ଏଠି ଭ୍ୟୁ କେମିତି ଆସୁଛି।
Shiva Shiva Shankara Bhaktava Shankara.
ତ ସାଙ୍ଗମାନେ, ଆପଣମାନେ ରାଜା ଗୋପୁରମର ଭ୍ୟୁ ଦେଖି ସାରିଲା ପରେ ଆପଣମାନେ ତଳକୁ ଆସିବେ। ତଳକୁ ଆସିକି ଆପଣମାନେ ଆଗକୁ ଯିବେ। ଆଗକୁ ଗଲା ପରେ ଆପଣମାନେ ଦର୍ଶନ କରିପାରିବେ। ତ ଭିତରକୁ କ୍ୟାମେରା ଆଲାଉଡ଼ ନାହିଁ। ସାଙ୍ଗମାନେ, ଏ ମୁର୍ଦେଶ୍ୱର ଟେମ୍ପୁଲର ଇତିହାସ ରାମାୟଣ ଯୁଗ ସହିତ ସମ୍ବନ୍ଧ ଅଛି। କଥା ଅନୁସାରେ ଯେତେବେଳେ ରାବଣ ଭଗବାନ ଶିବଙ୍କ ଅତ୍ୟନ୍ତ ପରମ ଭକ୍ତ ହେଲେ, ସେ ଶିବଙ୍କ ଠାରୁ ଏକ ଆତ୍ମଲିଙ୍ଗ ପ୍ରାପ୍ତ କରିଲେ। ଭଗବାନ ଶିବ ତାଙ୍କୁ ଏ ଆଶୀର୍ବାଦ ଦେଲେ ଯେ ଏହି ଆତ୍ମଲିଙ୍ଗକୁ ଯେଉଁ ସ୍ଥାନରେ ରଖିବ, ଏହା ସେହି ସ୍ଥାନରେ ସ୍ଥାୟୀ ଭାବେ ସ୍ଥାପିତ ହେଇଯିବ। ଦେବତାମାନେ ଏହା ଦେଖି ଭୟଭୀତ ହେଲେ, କାରଣ ସେମାନେ ଭାବିଲେ ଯଦି ରାବଣ ଏହି ଶକ୍ତିଶାଳୀ ଲିଙ୍ଗକୁ ଲଙ୍କା ନେଇଯିବ, ସେ ସବୁଦିନ ପାଇଁ ଅମର ହୋଇଯିବ। ସେଥିପାଇଁ ଭଗବାନ ବିଷ୍ଣୁ ଆଉ ଭଗବାନ ଗଣେଶ ଏକ ଯୋଜନା କଲେ। ଯେତେବେଳେ ରାବଣ ଆତ୍ମଲିଙ୍ଗକୁ ନେଇ ଲଙ୍କା ଯାଉଥିଲେ, ସେତେବେଳେ ଗଣେଶ ଜଣେ ଛୋଟ ବ୍ରାହ୍ମଣ ବାଳକର ରୂପ ଧାରଣ କରିଲେ। ରାବଣଙ୍କୁ କହିଲେ ଯେ ଆପଣ ଏବେ ସନ୍ଧ୍ୟା ବନ୍ଦନା କରିବାକୁ ଯାଉଛନ୍ତି, ତେଣୁ ଅଳ୍ପ ସମୟ ପାଇଁ ଆତ୍ମଲିଙ୍ଗକୁ ମୋ ହାତରେ ରଖିଦେଇଯାଅ। ଗଣେଶକୁ ଆତ୍ମଲିଙ୍ଗଟିକୁ ହାତରେ ଧରେଇ ଦେଇ କହିଲେ, ମୁଁ ଆସିବା ଯାଏ ଏ ଆତ୍ମଲିଙ୍ଗକୁ ତଳେ ରଖିବୁ ନାହିଁ। କିଛି ସମୟ ଗଲା ପରେ ଗଣେଶ ତିନିଥର ଡାକିଲେ, ବଟ୍ ରାବଣ ଶୁଣିଲେ ନାହିଁ। ବେଳେ ଆତ୍ମଲିଙ୍ଗଟିକୁ ତଳେ ରଖିଦେଲେ ଆଉ ଏହା ସ୍ଥାୟୀ ରୂପେ ସ୍ଥାପିତ ହେଇଗଲା। ଏହା ଦେଖି ରାବଣ ରାଗିଗଲେ ଆଉ ଆତ୍ମଲିଙ୍ଗକୁ ଉଠେଇବା ପାଇଁ ବହୁତ ଚେଷ୍ଟା କଲେ, ବଟ୍ ଉଠେଇ ପାରିଲେ ନାହିଁ। ରାବଣ ରାଗରେ ସେ ଆତ୍ମଲିଙ୍ଗର କିଛି ଅଂଶ ଭାଙ୍ଗିଦେଲେ ଆଉ ବିଭିନ୍ନ ସ୍ଥାନରେ ଫିଙ୍ଗିଦେଲେ। ସେଗୁଡ଼ିକ ମଧ୍ୟରୁ ଗୋଟିଏ ଅଂଶ ମୁର୍ଦେଶ୍ୱରରେ ପଡ଼ିଲା। ସେଥିପାଇଁ ଏହି ସ୍ଥାନକୁ ମୁର୍ଦେଶ୍ୱର ଧାମ କୁହାଗଲା।
ହ୍ୟାଲୋ ଗାଇସ୍, ମୁଁ ଏବେ ଗୋଟେ ଏମିତି ଜାଗାରେ ଅଛି, ମୋ ଖୁସି ଆଉ କହିପାରୁନି, କେମିତି କ'ଣ କହିବି। ତ ଏଇଟା ଦେଖିପାରୁଛନ୍ତି, ମୋ ପଛପଟେ ସୁନ୍ଦର ବିଚ୍ ଅଛି ଆଉ ଏପଟେ ମହାଦେବ ଦେଖିପାରୁଛନ୍ତି। ୱାଓ, କ'ଣ ଭ୍ୟୁ! କେମିତି ଲାଗୁଛି?
ଭଲ ଲାଗୁଛି। ଏବେ ମୁଁ ଗାଧେଇବି।
ପୁରା ମ୍ୟାଡ଼ାମ ଗାଧୋଇବା ପାଇଁ ବ୍ୟସ୍ତ। ଆଉ ଆଜି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ। ଏପଟେ ଅଟୋ ଅଛନ୍ତି।
ମାନେ ଆମେ ମୁର୍ଦେଶ୍ୱର ବିଚ୍ରେ ବହୁତ ଏନ୍ଜୟ କଲୁ। ପୁରା ଏନ୍ଜୟ କରି କରି ଥକା ଲାଗିଲା। ଏବେ ଯାଉଛୁ, ଆଉ ଥରେ ଆସିବୁ ଏଇଠି ସନ୍ଧ୍ୟାରେ, କାହିଁକି ନା ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଦେଖାଯାଏ। କେମିତି ଲାଗିଲା ସମୁଦ୍ର ଆସିକି?
ଭଲ ଲାଗିଲା, ଲୁଣିଆ ପାଣି।
ପୁରା ଲୁଣ ଲୁଣ ଲାଗୁଛି।
ଲୁଣ ହେଇଯାଇଛି। ଏଇଟା ମାଛ, ମାଛ।
ଏଠି ବହୁତ ମାଛ ଦେଖାଯାଉଛନ୍।
କଲର ଭଲ।
ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଦେଖିପାରୁଛନ୍ତି ଏମିତି ଦେଖାଯାଉଛି। ଆଉ ସେପଟେ ଆମ ଭୋଲେ ବାବା ଅଛନ୍ତି। ହର ହର ମହାଦେବ କହିଦିଅ।